ଆସିଛି। ଆଉ ଆଈ ମୋତେ ଆଜି କହିବେ କି ନଡ଼ିଆ ବରା ତରକାରୀ ଚୁଲିରେ କେମିତି କରନ୍ତି। ଆଉ ମୁଁ ମୋ ଆଈକୁ କହିବି ଆ ବିଷୟରେ ଟିକେ କ'ଣ କହିବି।
ନଡ଼ିଆ ବରା ତରକାରୀ ପାଇଁ ଆମର ଆବଶ୍ୟକ ଉପକରଣ ହେଲା ନଡ଼ିଆ, ବେସନ, ଆଳୁ, ଅଦା, ରସୁଣ, ପିଆଜ, ଲଙ୍କା, ଟମାଟୋ, ଗରମ ମସଲା ଗୁଣ୍ଡ, ହଳଦୀ ଆଉ ଆବଶ୍ୟକ ମୁତାବକ ଲୁଣ।
ଆଜି ଦେଖିବା ଆଈ ଚୁଲିରେ କେମିତି ବନଉଛନ୍ତି।
ତ ଆଈ ଏଠି କ'ଣ କରିଛନ୍ତି ନା ବେସନ, ନଡ଼ିଆ, ଲୁଣ ପକାଇକି ଗୋଲ ଗୋଲ କରିକି ରଖିଲେ। ତାପରେ ତାୱା ବସେଇଲେ। ତାୱା ତାତିଲା ପରେ ଆଈ କ'ଣ କଲେ ନା ଗୋଟେ ଗୋଟେ ବରା ତିଆରି କରିବା ଆରମ୍ଭ କରିଦେଲେ। ତ ତା ଏବେ ବରା ଆଈ କଲର୍ ବହୁତ ସୁନ୍ଦର ଦେଖାଯାଉଛି ବରା ଯାକର। ମୁଁ ଫାର୍ଷ୍ଟ ଟାଇମ୍ ନଡ଼ିଆ ବରା ତରକାରୀ ଖାଇବି। I am so excited. ତ ବରା ଏଠି ଅଲରେଡ଼ି ରେଡ଼ି ହେଇଯାଇସାରିଛି। ତ ଆଈ କ'ଣ କଲେ ନା କଡ଼େଇ ଗରମ ହେଲା ପରେ ଜିରା, ପିଆଜ, ତେଜପତ୍ର ପକାଇକି ଫ୍ରାଏ କଲେ। ଆଉ ଅଦା, ରସୁଣ, ପିଆଜ ବଟା ଅଲରେଡ଼ି କଡ଼େଇରେ ଢାଳିଲେ। ତ ଏବେ ମସଲାକୁ ଆଈ ଫ୍ରାଏ କରୁଛନ୍ତି। ହଳଦୀ ଆଈ ପକାଇ ସାରିଲେଣି। ଟମାଟୋ ପକାଇଲେ। ଆଳୁ ଆଈ କ'ଣ କରିଛନ୍ତି ନା ବେଶୀ ସ୍ମାର୍ଟ ତ, ଆଗରୁ ସିଝେଇକି ରଖିଦେଇଥିଲେ, ଏବେ ପକେଇଦେଲେ। ଟିକେ ୱେଟ୍ କରିବା, କାହିଁକିନା ମସଲାକୁ ଫ୍ରାଏ ହେବା ପାଇଁ ବହୁତ ଟାଇମ୍ ଲାଗିବ ନା। ଆଈ, ନାଇସ୍ ସ୍ମେଲ୍। ଆଈ, ଚୁଲି ଲିଭିଯିବ କି? ମୁଁ ଟିକେ ପତ୍ର ଜାଳିଦେବି କି ଆଈ? ମୁଁ ଆଈକି ହେଲ୍ପ କରିବାକୁ ଚାହୁଁଛି ଯେ ଧୂଆଁ ହେଉଛି ନା, ମୁଁ ଏଠି ରହିପାରୁନି। ଏବେ ଆଈ ପାଣି ଦେଇଦେଲେ, କାହିଁକିନା ଝୋଳ ଦରକାର ନା। Nice colour. ଏବେ ଆଈ ଗରମ ମସଲା ଆଡ଼୍ କଲେ।
ଏବେ ଆଈ ଡାଲଚିନି ବି ଆଡ଼୍ କରିଦେଲେ। ଆଉ ଅଳ୍ପ ସମୟ ଭିତରେ ଆମର ନଡ଼ିଆ ବରା ତରକାରୀ ରେଡ଼ି ହେଇଯିବ। ଆଈ ଏବେ ବରା ବି ପକେଇଲେଣି। ଏବେ ଆମେ ଢାଙ୍କୁଣୀ ଦେଇ କଭର୍ କରିଦେବା।
ଆଈ, ତରକାରୀ ବହୁତ ଟେଷ୍ଟି ଅଛି। ଆପଣମାନେ ଏହି ତରକାରୀକୁ ଘରେ ବନାନ୍ତୁ ଆଉ ରୁଟି ଭାତ ସାଙ୍ଗରେ ଟେଷ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.